ଇଏ ସରକାର ଗୋଟେ ଅଜବ ସରକାର, ଇଏ ଗୋଟେ ଅଜବ ନିୟମ। ଗୋଟେ ଗାଁ ଗହଳିରେ ଜଣେ ଲୋକ ଯାଉଛି, ତାର ପ୍ରତ୍ୟେକ ଗାଁ ଗହଳିରେ କ'ଣ ପେଟ୍ରୋଲ ପମ୍ପ ଅଛି? ଗୋଟେ ଜଣଙ୍କର ଗାଡ଼ିରେ ପେଟ୍ରୋଲ ସରିଗଲା, ସିଏ କ'ଣ ଗାଡ଼ିଟାକୁ କାନ୍ଧେଇକି ନେଇକି ଯିବ ପେଟ୍ରୋଲ ପମ୍ପକୁ ପେଟ୍ରୋଲ ପାଇଁ? ଗୋଟେ ଗାଁରେ ଗୋଟେ ଚାଷୀ ଗୋଟେ ପାନ ବର୍ଜତ ଅଛି, ତାର ଗୋଟେ ଛୋଟ ପମ୍ପଟେ ଅଛି, ତାର ଟିକେ ଦରକାର ପେଟ୍ରୋଲ, ସିଏ କ'ଣ ପମ୍ପଟାକୁ କାନ୍ଧେଇକି ନେଇକି ଯିବ ପେଟ୍ରୋଲ ପମ୍ପକୁ? ଜଣେ ଘରେ ଗୋଟେ ଗାଁ ଗହଳିରେ ଆଜିକାଲି ସମସ୍ତେ ଲାଇନ୍ ପ୍ରୋବ୍ଲେମ୍ ଯୋଗୁଁ ଛୋଟ ଛୋଟ ଜେନେରେଟର ରଖିଲେଣି, ସିଏ କ'ଣ ଜେନେରେଟର ନେଇକି ଯିବେ ପେଟ୍ରୋଲ ପମ୍ପକୁ ପେଟ୍ରୋଲ ପକାଇବା ପାଇଁ? ଆଉ ଜଣଙ୍କର ଗୋଟେ ନିୟମ କରନ୍ତି କାଚ ବୋତଲରେ କରିବେ, କାଚ ବୋତଲ କ'ଣ ଯାଇ ଖୋଜିକିରି ଆଣିବେ କେଉଁଠୁ କାଚ ବୋତଲରେ? ଆଉ ପେଟ୍ରୋଲ ପମ୍ପ ବାଲାଙ୍କୁ ବି ଯେଉଁ ବୋତଲରେ ଯେଉଁମାନେ ଦେଉଥିଲେ, ଯେଉଁମାନେ ଠକୁଥିଲେ, ଏ ପେଟ୍ରୋଲ ପମ୍ପ ବାଲାକୁ ସୁବିଧା ହେବ ଠକିବା ପାଇଁ ଆହୁରି। ଏଇଟା ଅଜବ ଯୁକ୍ତି, ଅଜବ ନିୟମ ଇଏ। ଏଇଟା ତୁରନ୍ତ ପ୍ରତ୍ୟାହାର କରିବା ଦରକାର, ନହେଲେ ଜନସାଧାରଣ ବହୁତ ହଇରାଣ ହେବେ ଏଥିରେ।
ଗ୍ରାମାଞ୍ଚଳ କେତେ ହଇରାଣ?
ବହୁତ ସଫର ହେବେ ଲୋକମାନେ। ଗ୍ରାମାଞ୍ଚଳରେ କ'ଣ ପେଟ୍ରୋଲ ପମ୍ପ ଅଛି? ଗୋଟେ 10 କିଲୋମିଟର ଦୂରରେ ଜଣେ ପେଟ୍ରୋଲ ପମ୍ପ, ଗୋଟେ ଲୋକ କେମିତି କ'ଣ କରିବ? ଏଇଟା ଅଜବ ନିୟମ ନୁହଁ, ଅଜବ ଯୁକ୍ତି ଏଗୁଡ଼ା ନୁହଁ ସବୁ। ଏଇଟା ତୁରନ୍ତ ଏଗୁଡ଼ା ବନ୍ଦ କରିବା ଦରକାର। ଆଉ ଜଣେ କିଏ କ'ଣ ପେଟ୍ରୋଲ ପକେଇ ନିଆଁ ନଗଲା କ'ଣ ହେଲା, ସେଥିପାଇଁ କ'ଣ ଓଡ଼ିଶା ସାରା ସମସ୍ତେ ହଇରାଣ ହେବେ? ତା ପାଇଁ କ'ଣ ଅଲଗା ବ୍ୟବସ୍ଥା କରୁନାହାନ୍ତି? ଏଗୁଡ଼ା ଅଜବ ଯୁକ୍ତି, ଅଜବ ନିୟମ ଏଗୁଡ଼ା ସବୁ।
ଆପଣମାନେ ଗ୍ରାମାଞ୍ଚଳ କେତେ ଅସୁବିଧା ସମ୍ମୁଖୀନ?
ବହୁତ ଅସୁବିଧା ସମ୍ମୁଖୀନ ହେବେ ସମସ୍ତେ। ଏଟା ତୁରନ୍ତ ପ୍ରତ୍ୟାହାର କରିବା ଦରକାର, ନହେଲେ ଏହା ପାଇଁ ଜନସାଧାରଣ ସଚେତନ ହେଇକିରି ଇଏକୁ ବଦଳାଇବା ଦରକାର ନିହାତି।
ଆନ୍ଦୋଳନ
ଆଉ ନିଶ୍ଚିନ୍ତ ଆନ୍ଦୋଳନ ହେବ ନା ଏଥିରେ।
ଆଜ୍ଞା, ସରକାର ଯେଉଁ ବନ୍ଦ କରିଛନ୍ତି, କିଏ ଯଦି ଜଣେ ପିଲା ଯଦି କେଉଁ ବୋତଲ ଦେହରେ ପେଟ୍ରୋଲ ନେଇକରି କେଉଁଠି ଢାଳି ହେଇକରି ଯଦି ସୁଇସାଇଡ଼୍ କଲା, ତା ପାଇଁ ଇଏ କ'ଣ ଏ ଓଡ଼ିଶାରେ ଯେତେ ଲୋକ ଅଛନ୍ତି, ଚାଷୀ ବନ୍ଦୀ ଭଲ ମନ୍ଦ ସମସ୍ତେ ଅଛନ୍ତି, ତାଙ୍କ ନେଇକରି କ'ଣ ସମସ୍ତେ ହଇରାଣ ହେବେ? ଆଚ୍ଛା, ଯଦି କିଏ ମରିବାକୁ ଚାହିଁବ, ସରକାର କ'ଣ ତାକୁ ବନ୍ଦ କରିଦେବେ? ପେଟ୍ରୋଲ ସେ କେଉଁଠି ସଂସାରରେ ପାଇବନି ନା କିରୋସିନ କେଉଁଠି ପାଇବନି? ନିଶ୍ଚିତ ପାଇବ। ଆମେ ଯେଉଁ ଚାଷୀବନ୍ଦୀ ଲୋକମାନେ ସବୁ ଅଛୁ, ଆମେ କ'ଣ କରିବୁ? ଆମେ ବର୍ତ୍ତମାନ ଗୋଟେ କଳଟା ଚଲାଉଛୁ କି କାହାର ଗୋଟେ ଗାଁ ଗହଳିରେ କେଉଁଠି ଗୋଟେ କିଏ ଖଣ୍ଡେ ମୋଟରସାଇକେଲ କେଉଁଠି ରଖିଛି, ଯଦି କିଏ କେଉଁଠି ଟିକେ ପେଟ୍ରୋଲ ଆଣିଲେ ଟିକେ କଳ ଚଲେଇବ, ଚାଷବାସ କରିବ, ଭଲ ମନ୍ଦ କରିବ, ଇଏ କରିବ। ଆଚ୍ଛା, ଆମେ ତ 2 ଲିଟର ପେଟ୍ରୋଲ ଆଣିଲେ ଆମ କଳ ଚାଲିବ। ଆଚ୍ଛା, ଆମେ କେଉଁଠୁ ସାରେ ଗୋଟେ ଆଜ୍ଞା ଇଏ ତିଆରି କରିବୁ, ମାନେ ଲୁହା ଡ୍ରମ୍ ତିଆରି କଲେ ଆଜ୍ଞା ପେଟ୍ରୋଲ ପମ୍ପକୁ ନେଇକି ଯିବୁ, ଆମକୁ ଦେବେ। ସରକାର ଯଦି ଏ କଥା ବନ୍ଦ କରିବେ, ସରକାର ସେଥିରେ ବ୍ଲେମ୍ ହେବେ। ଆଉ ଚାଷୀବନ୍ଦୀ ଲୋକ କେଉଁଠୁ ଆଣିକିରି ନେଇକି ଯିବେ ଆଜ୍ଞା? ଗୋଟେ ଦସ୍ତା ଆଜ୍ଞା ଯିବେ ତିଆରି କରିବେ ଏଠି ୱେଲ୍ଡିଂ ଦୋକାନରେ ତିଆରି କରିକି ଆଣିକି ଆସିକି ନେଇକିରି ଯିବେ ପେଟ୍ରୋଲ 2 ଲିଟର ଆଣିବା ପାଇଁ। ଆମ ଗାଁରେ ପେଟ୍ରୋଲ ଆମ ଘରଠାରୁ ନିଆଳି ହେଉଛି 10 କିଲୋମିଟର। ଆମେ 10 କିଲୋମିଟର ଗଲେ ଯାଇକିରି ପେଟ୍ରୋଲ ଟିକେ ପାଇବୁ। ଆମେ କଳ ଚଲାଉଥିଲୁ କି କିଏ ଗାଡ଼ି ମଟର ଭଲ ମନ୍ଦ କିଏ କେଉଁଠି କ'ଣ ପାଇଁ କରୁଥିଲା, ବଜାର ଘାଟ କେତେବେଳେ ଯାଉଥିଲା, କିଏ ଗୋଟେ ବୋତଲ ଦେହରେ ଟିକେ କିଏ ପେଟ୍ରୋଲ ନେଇ ଆସୁଥିଲା, ତା ଚାଷବାସ ଭଲ ମନ୍ଦ କାମ କରୁଥିଲା। ଆଜି ସରକାର ବନ୍ଦ କରିବେ, ସରକାର ବନ୍ଦ କଲେ ହଇରାଣ ହେବେ ଚାଷୀ ବନ୍ଦୀ ସମସ୍ତେ ହଇରାଣ ହେବେ। ଆଉ କ'ଣ ଅଛି? ଆମେ ଚାହୁଁଛୁ ଯେମିତି ଆଗରୁ ଚାଲିଲା ସେମିତି ଚାଲୁ। ହଁ, ସବୁ ଚାଷୀ ହଇରାଣ ହେବେ, ସମସ୍ତଙ୍କର ତ ଦରକାର ନା। ଆଜିକାଲି ତ ଏ ବର୍ତ୍ତମାନ ଆଜ୍ଞା ବର୍ଷା ନାହିଁ ଆଜ୍ଞା, କଳ ପଡ଼ିଛି, ପାଟ ସାରା ସବୁ କଳ ପଡ଼ିକିରି ବୁହା ହେଉଛି। LI point ଅଛି, LI point ଦେହରେ କିଏ ଟିକେ ଆଣିକି ଡିଜେଲ ପକାଇଲେ ତା LI ପଏଣ୍ଟଟା ଚାଲିବ। ବର୍ତ୍ତମାନ ଯଦି ତେଲ ନ ମିଳିବ, ସେ ତା ଚାଷବାସ ତ ପଡ଼ିଆ ରହିବ, ସେ କରିବ କେମିତି?
ସରକାର ଏ ନିୟମରେ ପେଟ୍ରୋଲ ଦେବେ, ସାଧାରଣ ଲୋକ ହଇରାଣ ହେବେ। ଗୋଟେ ଗାଡ଼ିଟେ ଆଜ୍ଞା ମାନେ ତେଲ ନଥିବ, ଆମେ 20 କିଲୋମିଟର ଆଜ୍ଞା ପେଟ୍ରୋଲ ପମ୍ପ ଗାଡ଼ି ଗଡ଼ିରେ ନେବୁ, ଇଏ ଗୋଟେ ଅସୁବିଧା, ଚାଷ ପ୍ରତି ଅସୁବିଧା। ପେଟ୍ରୋଲଟା ଦରକାର ପାନ ବର୍ଜ୍ୟ ପାଇଁ କି ଇଞ୍ଜିନ୍ ଷ୍ଟାର୍ଟ ପେଟ୍ରୋଲ ଦରକାର। ସରକାର କାହାକୁ ପେଟ୍ରୋଲ ଟାଙ୍କି ଯିବ ଗାଁକୁ ଯିବ ପେଟ୍ରୋଲ ଦେବା ପାଇଁକି, ଏ ପାଇଁ ଆମେ ଦୃଢ଼ ନିନ୍ଦା କରୁଛୁ, ସରକାରଙ୍କୁ ମଧ୍ୟ ବିରୋଧ କରୁଛୁ।
ଗ୍ରାମାଞ୍ଚଳରେ ଲୋକମାନଙ୍କର କେତେ ଅସୁବିଧା ସମ୍ମୁଖୀନ?
ବହୁତ ଅସୁବିଧା ସମ୍ମୁଖୀନ ହେବେ। ଏବେ ତ ଆନ୍ଦୋଳନ, ଜନ ଆନ୍ଦୋଳନ ହେବ ଆଜ୍ଞା।
ଯେ ଆପଣଙ୍କ ଗାଁରେ କ'ଣ ପେଟ୍ରୋଲ ଟାଙ୍କି
ନାଇଁ? ସରକାର ପେଟ୍ରୋଲ ଟାଙ୍କି ଗାଁରେ କରାନ୍ତୁ ଗୋଟେ ଗୋଟେ, ତାହେଲେ ତ ଏଇଟାକୁ କରିକି ଏଟାକୁ ଏ ନିୟମଟା କରାନ୍ତୁ।
ଏଇ ନିୟମ କ'ଣ ଆପଣ?
ଇଏ ନିୟମ ଆଜ୍ଞା, ଏ ନିୟମ ଠିକ୍ ନୁହେଁ। ଏ ସରକାରଙ୍କ ଏଇଟା ହେଉଛି ଭୁଲ ବିଚାର କରିଛନ୍ତି, ଏ ସରକାର ଆଜ୍ଞା ଭୁଲ କରିଛନ୍ତି। ଏହା ଭିତରେ ଦୃଢ଼ କାର୍ଯ୍ୟ ଆମେ ନିନ୍ଦା କରିବୁ, ବିରୋଧ ଆନ୍ଦୋଳନ କରିବୁ।
ଚାଷୀମାନେ ଏଥିରେ କ୍ଷତି?
ଚାଷୀମାନେ ପ୍ରବଳ କ୍ଷତିଗ୍ରସ୍ତ ହେବେ ଆଜ୍ଞା। ଚାଷୀମାନେ କ୍ଷତିଗ୍ରସ୍ତ ଏହା ହେବେ, ପେଟ୍ରୋଲ ଯଦି ଗାଁ ଆପଣଙ୍କ ଯଦି ପେଟ୍ରୋଲ ଟାଙ୍କିରୁ ଯଦି ପେଟ୍ରୋଲ ସେ ନ ନେବେ, ତାଙ୍କ ଇଞ୍ଜିନ୍ ଚାଲିବ କେମିତି ଆଜ୍ଞା? ସରକାର ଏଭଳି ନିଷ୍ପତ୍ତି କାହିଁ ନେଉଛନ୍ତି, ପାଗଳାମି ନିଷ୍ପତ୍ତି?